ମୁଁ କଟକକୁ ଏବେ ଅଲରେଡ଼ି ଏଣ୍ଟ୍ରି କରିଗଲିଣି। ଏଇଟା କ'ଣ ରିଙ୍ଗ ରୋଡ଼ ନା କ'ଣ କହୁଛି ମ୍ୟାପ୍ରେ ମୋର ଯାହା ଯାହା ଶୁଣାଯାଉଛି। ଆଉ ରେଞ୍ଜ ରୋଭରଠୁ ଆଗେଇ ଗଲି।
ସାଇଡ଼୍ ସାଇଡ଼୍ ଫାଟି ଫାଟି ଯାଇଛି, ଫୁଲି ଫୁଲି ଯାଇଛି, ସେଇଟା ହେଉଛି ଡିଫେକ୍ଟ ଅଛି।
କ୍ୟାମେରା ଠିକ୍ଠାକ୍ ଅଛି ତ? ଓକେ, ସବୁ କିଛି ଓକେ। ଏବେ ଡାଇରେକ୍ଟ ପୁରା ବାହାରି ଯିବା। ଆଉ ଏବେ କୋଲ୍ଡ ଷ୍ଟାର୍ଟ ବି କମ୍ପ୍ଲିଟ୍ ହେଇଗଲାଣି ବୋଧେ ପ୍ରାୟ। ଦେଖେ କେତେ ଡିଗ୍ରୀ ହେଲାଣି। 50 ଡିଗ୍ରୀ ହେଲାଣି। ଆଉ 2-3 ଡିଗ୍ରୀ ହେଲା ପରେ ବାହାରି ଯିବି ଏଠୁ। ତାପରେ ଯାହା ବି କାମ ଅଛି ଛୋଟ ମୋଟ କରେଇଦେବି। ସେମିତି ତ କିଛି କାମ ନଥିଲା, ଖାଲି ଅଏଲ୍ ସିଲ୍ ଚେଞ୍ଜ କରିବାର ଥିଲା। ଆଉ ସକର ଗୁଡ଼ାର ଅଏଲ୍ ଲିକେଜ୍ ହେଉଛି, ସେଟାକୁ ଓକେ କରିବାର ଥିଲା, କାହିଁକିନା ସେଇଟା କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଗ ଲାଇଟ୍ ଏଟା ବି ଜଳୁ। ୟାର ହ୍ୱାଇଟ୍ ଲାଇଟ୍ଟା ଜଳୁନି, ତାକୁ ଘରକୁ ଯାଇକି ପୁଣି ଚେକ୍ କରତେ ପଡ଼ିବ। ହଉ, ଓକେ, ଚାଲ ଭାଇମାନେ, ଜଲ୍ଦି ସେ ବାହାରି ଯିବା। 55 ଡିଗ୍ରୀ ହେଇଗଲାଣି। ଦେଖିପାରୁଥିବ ଭାଇମାନେ, ଏତେ ସୁନ୍ଦର ହେଇଛି, ଗାଡ଼ି ଚଲାଇବା ପାଇଁ ବହୁତ ମଜା ଲାଗୁଛି ସେଥିପାଇଁ। ଆଉ ସକାଳୁ ସକାଳୁ ଭାଇ ରାଇଡ଼୍ଟା ହେବ ମାନେ ବହୁତ ଖୁସି ଲାଗିବ। ଆଉ ଏଥର ମୋତେ ଲାଗୁଛି ଆଜି ଆରାମସେ ଯିବା, ବେଶୀ ସ୍ପିଡ଼ ଅପ୍ କରବାନି, କାହିଁକିନା ଆସିଲା ବେଳେ ତ ମୁଁ ବହୁତ ସ୍ପିଡ଼ ଅପ୍ କରିଥିଲି, କାହିଁକିନା ମୁଁ ବହୁତ ଜଲ୍ଦିରେ ବି ଥିଲି, ସେଥିପାଇଁ ସ୍ପିଡ଼ ଅପ୍ କରିଥିଲି। ଆଉ ଏବେ କିଛି ମୋର ଇମ୍ପୋର୍ଟାଣ୍ଟ ବି ନୁହଁ ଯେ ସ୍ପିଡ଼ ଚଲେଇବାର। ଖାଲି ଭଗବାନଙ୍କ ଦୟାରୁ ବେଶୀ ଗାଡ଼ି ନ ଗରମ ହଉ, କାହିଁକିନା ଗରମ ତ ହୁଏ, ମେନ୍ କଥା ହେଲା ଖରା ଅଛି ମାନେ ଗରମ ହେବା ସୁନିଶ୍ଚିତ ପୁରା। ଆଉ ଦେଖିପାରୁଥିବ ଭୁବନେଶ୍ୱର ବରମୁଣ୍ଡା ରୋଡ଼ରେ କେତେ ଭିଡ଼ ସବୁ। ଚାଲ ଭାଇ, ଚାଲ ଚାଲ ଚାଲ। ଅଲରେଡ଼ି ମୋ 68 ଡିଗ୍ରୀ ହେଲାଣି ଗାଡ଼ି, 100 ନ ହେଇଯାଉ। 100 ହେଇତେ ଦେବିନି କି ପାଇଁ ନା ମୁଁ NH ଛୁଇଁଲା ବେଳକୁ 100 ହେବନି। ସେ କୁଲେଣ୍ଟ ବି ଚାଲିଥିବ, ପ୍ଲସ୍ ଲୋକାଲ୍ ହାୱା ବି ମାନେ ଗାଡ଼ି ଉପରେ ବାଜୁଥିବ। ବାह ଭାଇ ବାହ, ୱେଦର ଏତେ ସୁନ୍ଦର ହେଇଛି, ଭାବି ପାରିବନି, ବହୁତ ଖୁସି ଲାଗୁଛି ଯେ ଆଜି ଭିଡ଼ିଓଟା ବି ବହୁତ ମସ୍ତ ହେବାର ଅଛି, ତାହେଲେ ଭାବିନିଅ। ଆଉ ମୁଁ ଏଡ଼େ ଏକା ରନିଂ କରୁଛି, ରାଇଡ଼୍ କରୁଛି। ଏକା ରାଇଡ଼୍ କରିବା ଗୋଟେ ମଜା ବି ବହୁତ ଭଲ ଅଛି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏକା ରାଇଡ଼୍ କରିବା। 9ଟାରୁ 10ଟା, 10:30, 11 ପର୍ଯ୍ୟନ୍ତ ବହୁତ ଭିଡ଼ ରୋଡ଼ ଥାଏ କି ପାଇଁ ଅଫିସ୍ ଟାଇମ୍ ସମସ୍ତଙ୍କର ଥାଏ, ସେଇ ଟାଇମ୍ରେ ବହୁତ ଭିଡ଼ ଥାଏ ଭୁବନେଶ୍ୱର ରୋଡ଼। ଆଉ ଭୁବନେଶ୍ୱର ହଉ କି କଟକ ହଉ, ପ୍ରାୟ ଇଣ୍ଡିଆର ସବୁ ରୋଡ଼ ପ୍ରାୟ ସେତିକି ଭିଡ଼ ଥାଏ। ବାକି ବିଶେଷ କରି କହିତେ ଗଲେ ଏଇ ଜାଗାରେ ବେଶୀ ବହୁତ ଭିଡ଼ ଥାଏ, ମାନେ ଅଲଗା ଟାଉନ୍ ଅପେକ୍ଷା, ମାନେ ନର୍ମାଲି ପାଖାପାଖି ଓଡ଼ିଶା ଭିତର କଥା କହୁଛି, ବହୁତ ଭିଡ଼ ଥାଏ। ଆଉ ଏବେ ସବୁ ୱାର୍କିଂ ଟାଇମ୍ ଥିବ ନା ସମସ୍ତଙ୍କର, ତ ସେଇଥିପାଇଁ ସମସ୍ତେ ଅଫିସ୍ ଯାଉଥିବ, କିଏ ସ୍କୁଲ ଯାଉଥିବ, କିଏ କେଉଁଠି ଯାଉଥିବ, ତାର ଠିକ୍ ଠିକଣା ନାହିଁ। ତ ସେଥିପାଇଁ ଭିଡ଼ ବହୁତ ଥାଏ। ତ ଏବେ ଯେଉଁଟାକି ହାଇୱେ ଯେଉଁଟାକି ଫାଙ୍କା ମିଳିବ, ସେଇଥିପାଇଁ ମୁଁ 9ଟା, ଆଇଦାର 9ଟା ବେଳେ ବାହାରିତେ ପଡ଼ିବ, ନା 8:30ରୁ 9 ଭିତରେ ବାହାରିତେ ପଡ଼ିବ ଆଇଦାର, ନହେଲେ ପୁରା ଆମକୁ ବାହାରେ ମୋତେ ବାହାରିତେ ପଡ଼ିଥାନ୍ତା 11ଟା ପରେ। ମୁଁ ସେଇଥିପାଇଁ 11ଟା ପରେ ବାହାରିଛି, ତ ଠିକ୍ ଟାଇମ୍ରେ ମୁଁ ପହଞ୍ଚିବି, ଯେଉଁଟାକି ମାନେ ଫାଙ୍କା ଥିବ ଟିକେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଭୁବନେଶ୍ୱର ଏଇଟା ଯେଉଁ ହାଇୱେ ଅଛି, ପୁରା ଓଭରବ୍ରିଜ୍ ଅଛି, ଟିକେ ଫାଙ୍କା ମିଳିଯାଉଛି। ଯଦି ଇନକେସ୍ ତୁମେ ଭାବିନିଅ ନା ତଳେ ବ୍ରିଜ୍ ନଥାନ୍ତା, ତଳେ କେତେ ଭିଡ଼ ହେଇଥାନ୍ତା। ମୋତେ ଏଇନା ପାହାଳ ପାଖକୁ ପହଞ୍ଚିବା ପାଇଁ ମିନିମମ୍ ବି 3 ଘଣ୍ଟା ଲାଗିଯାଇଥାନ୍ତା। ଫାଇନାଲି ରୋଡ଼ ଭିଡ଼ ପାଇଗଲି, ବାକି ଏତେ ନୁହଁ, ଯାଇ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ୱେଦର ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆରେ ସ୍ପିଡ଼ ବ୍ରେକର୍ ମାନେ କ୍ୟାମେରା ଲାଗିଛି ଭାଇ, ବେଶୀ ସ୍ପିଡ଼ରେ ଗଲେ ମାନେ ସାଙ୍ଗେ ସାଙ୍ଗେ ନା ଫଟୋ ଉଠିଯିବ ମୋର, ଫାଇନ୍ଟା ପଡ଼ିଯିବ ସାଙ୍ଗେ ସାଙ୍ଗେ। ମୋ ମୋବାଇଲକୁ ମେସେଜ୍ ଆସିଯିବ, କାହିଁକିନା ମୋ ମୋବାଇଲଟା ନମ୍ବରଟା ରେଜିଷ୍ଟ୍ରେସନ୍ ଅଛି ନା ଗାଡ଼ିରେ। ଚାଲ, ଏବେ ରଗଡ଼େଇ ଦେଲେ କିଛି ନାହିଁ। ଏହାପରେ ଦେଖି ଚାହିଁକି ରଗଡ଼େଇତେ ପଡ଼ିବ, ନହେଲେ ପୁଣି ଏଇଠି ଗୋଟେ କ୍ୟାମେରା ଲାଗିଥିବ, କିଛି ଗ୍ୟାରେଣ୍ଟି ନାହିଁ। ଲୋକାଲ୍ ନୁହଁ ନା, ମୁଁ ଏତେ ଲୋକାଲ୍ ନୁହଁ, ଯେହେତୁ ଆମ ଓଡ଼ିଶା ଭିତରେ ଭୁବନେଶ୍ୱର, ସେଥିପାଇଁ ଲୋକାଲ୍ ଟିକେ ହାଲକା ଫୁଲକା ଧରିନିଅ। ମୁଁ ଏବେ ପହଞ୍ଚିଗଲି ବେନେଲି ସୋରୁମ୍। ଯାଇ ମୁଁ କଥାବାର୍ତ୍ତା ହୁଏ, କି ହେଉଛି କ'ଣ ନାହିଁ ସେ ସବୁ ଦେଖିତେ ପଡ଼ିବ। ଭାଇଙ୍କ ସହିତ କଥା ହେଇଯିବା, କ'ଣ ନାହିଁ, କ'ଣ ହେଲା ଭାଇ, ଗାଡ଼ି କାମ ହେଇପାରିବ ନା ନାହିଁ ଭାଇ। ରୋକି ଦେଇଛି, ଯାହା ହବ ଦେଖାଯିବ।
କେମିତି ଅଛ? କାହିଁ ମନ ଦୁଃଖ ଦୁଃଖ ଲାଗୁଛି ଭାଇ ତୁମର? ନା, ମନ ଦୁଃଖ ଦୁଃଖ ଲାଗୁଛି ଭାଇ, ମୁଁ ଦେଖିଲେ ଲାଗୁଛି, ଫିଲ୍ ଅଛି। ଆଜି କିସ କାମ ଆହୁରି? ଓହୋ। ହଁ, ସରୋଜ ଭାଇର କିସ ମନ ଦୁଃଖ ଲାଗୁଛି? ଆଉ ଭଲ ତ ତୁମେ ଭାଇ? ଚାଲୁ।
3 hours later.
ତ ଠିକ୍ ଅଛି ଭାଇମାନେ, ମୁଁ ବେନେଲି ସୋରୁମ୍ ବାହାରିଲି। ବାକି କିଛି କାମ ହେଇପାରିଲାନି ଆଜି, ତାଙ୍କର କ'ଣ ଅଛି ଗୋଟେ, ତ ଆଜି ଆଉ କେବେ କାମ ହେଇପାରିଲାନି। ଚାଲ, ବାକି କ'ଣ କହିବି, ମନ ଦୁଃଖ ହେଇଯାଇଥିଲା। ସେଠି ମନୋଜ ଭାଇ ଅଛନ୍ତି, ତ ମନୋଜ ଭାଇ ତାର ବିକଳ୍ପ ପାଇଁ କିଛି ଗୋଟେ କରିଦେଲେ। ଆଜି ତ ସୋରୁମ୍ରେ ଟିକେ ତାଙ୍କର କ'ଣ ଗୋଟେ କାମ ଅଛି, ମାନେ କିଏ ଚେକିଂ ଫେକିଂ କରତେ ଆସୁଛନ୍ତି ସେଇ ଥ୍ରୋରେ। ଆଜି ଗାଡ଼ି ବି ବହୁତ ଷ୍ଟକ୍ ଥିଲା, ତ ସେମାନେ କହିଲେ ଭାଇ ଆଜି ହେଇପାରିବ ନାହିଁ, ତୁମେ ଟିକେ ଫୋନ୍ ମାରିକି ଆସ ଥିଲା। ମୁଁ ବି ଫୋନ୍ ମାରିକି ୟାଙ୍କରକୁ ଆସିନଥିଲି ଅସଲରେ। ଆରେ ଆରେ, ମୋ କାନରେ ବକର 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 କରୁଛି ପୁରା। ଆଉ ଯେଉଁ ମ୍ୟାପ୍ ଗାଡ଼ିରେ ପେଟ୍ରୋଲ ନାହିଁ, ଟିକେ ପେଟ୍ରୋଲ ପକେଇଦେବା। ଦେଖିବା ତ ମୋ ସାମ୍ନାରେ କୁଆଡ଼େ ଗଲା? ସାମ୍ନାରେ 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 କୁଆଡ଼େ ଗଲା? ହାର୍ଲେ ସୋରୁମ୍, ହାର୍ଲେ ସୋରୁମ୍ ଏଇଠି କେଉଁଠି ଗୋଟେ ଥିଲା ହାର୍ଲେ ସୋରୁମ୍। ଚାଲ, ଆଗେ ଆସିଲି ବୋଧେ ମୁଁ। ତ ଭାଇମାନେ, କିଛି ଖାଇନେବା, ବହୁତ ଜୋରସେ ଭୋକ ଲାଗିଲାଣି ମୋତେ ଏବେ। ତ ଆଗରେ ଏଇଠି ଫାଙ୍କା ଅଛି, ଏଇଠି ଖାଇଦେବା ସବୁଠୁ ଭଲ ହେବ। ଭିଡ଼ ଜାଗାରେ ଖାଇଲେ ମାନେ ପ୍ରୋବ୍ଲେମ୍। ତ ଏଇଠି କିଛି ଖାଇନେବା।
A few moments later.
ଠିକ୍ ଅଛି ଭାଇମାନେ, ମୁଁ ଏବେ ଖାଇସାରିଲି। ଆଗରେ କେଉଁଠି ପେଟ୍ରୋଲ ପକେଇଦେବି, ପେଟ୍ରୋଲ ପକେଇ ସାରିକି ପୁଣି ଡାଇରେକ୍ଟ କଟକ। ପେଟ୍ରୋଲ ଗୋଟେ ବି ଷ୍ଟିକ୍ ନାହିଁ ତେଲ। କେଉଁ ଜାଗାରେ ସରବ, ନହେଲେ ଚାଲିକି ଯାଇତେ ପଡ଼ିବ। ପେଟ୍ରୋଲ ପମ୍ପଟା ଥିଲା ନାଇରା ପେଟ୍ରୋଲ ପମ୍ପ, ଏଇଠି ପେଟ୍ରୋଲ ପକେଇଦେଲେ ହେବ। ବାକି ବାଁକୁ ଯାଇକିରି କମ୍ ସେ କମ୍ ହେଲେ ଏଇନା ପେଟ୍ରୋଲ ପକେଇଦେବି, ତାପରେ ପରେ ପୁରା ଫୁଲ୍ ଟ୍ୟାଙ୍କ ୱାନ୍ ଟାଇମ୍ କରିକିରି ଡାଇରେକ୍ଟ ବାରିପଦା। 300 ଦିଅ ଭାଇ। ଭାଇମାନେ ଦେଖୁଛ, ଗୋଟେ ପରେ ଗୋଟେ କାର୍, ଭୁବନେଶ୍ୱର ଖତରନାକ କାର୍ ଦେଖତେ ମିଳୁଛି। ରେଞ୍ଜ ରୋଭର ଆଗରେ ଭାଇ ନାମ ଶୁଣୁଥିଲି, ଦେଖତେ ମିଳୁଛି ଏବେ। ଆଉ କ'ଣ କହିବ ଭାଇ, ଅକାତ ବାହାରେ, ବାକି ଖତରନାକ ଖତରନାକ ଗାଡ଼ି, ସେ ଗୋଟେ ନାମୀ ଦାମୀ ଗାଡ଼ି। ତ ଭାଇମାନେ ଦେଖିପାରୁଥିବ, ମୁଁ କଟକକୁ ଏବେ ଅଲରେଡ଼ି ଏଣ୍ଟ୍ରି କରିଗଲିଣି। ଏବେ ଏଇଟା କ'ଣ ରିଙ୍ଗ ରୋଡ଼ ନା କ'ଣ କହୁଛି ମ୍ୟାପ୍ରେ ମୋର ଯାହା ଯାହା ଶୁଣାଯାଉଛି, ମୁଁ ତ ଏକ୍ଜାକ୍ଟ ଜାଣିନାହିଁ। ତ ସେଇ ରୋଡ଼ ଦେଇକି ଯାଉଛୁ ଆଉ ନଜିମ ଭାଇ ପାଖକୁ ଏଇପଟେ ହିଁ ରୋଡ଼ରେ ଅଛି ତାଙ୍କର ସପ୍। ଆଉ ରେଞ୍ଜ ରୋଭରଠୁ ଆଗେଇ ଗଲି, ମୋତେ ଲାଗୁଛି ମୋ ଗାଡ଼ି ତାଠୁ ବେଶୀ ପାୱାରଫୁଲ୍। ନା ନା ନା, ସେଟା ତ ନୁହଁ, ରେଞ୍ଜ ରୋଭର ଆଗେଇ ଯିବ ମୋ ଗାଡ଼ିରୁ, ଏଟା ତ sure.
A few minutes later.
ଭାଇମାନେ ଦେଖିପାରୁଥିବ, ନାଜିମ ଭାଇ ଏବେ ମୋ ବାଇକ୍ ନେଇକି ଯାଉଛନ୍ତି ଆଉ ଖାଇବା ପାଇଁ। ଆଉ ଏପଟେ ତାଙ୍କର ମୁଁ ସପ୍ରେ ପହଞ୍ଚି ଯାଇଛି। ତାଙ୍କ ସପ୍ରେ ଦେଖିବା, ଗୋପ୍ରୋରେ ଲଗେଇଥିଲି ଯେଉଁ ବ୍ୟାଟେରୀଟା ବୋଧେ ଲାଗୁଛି ଡାଉନ୍ ହେଇଯାଇଛି, ତ ସେଥିପାଇଁ ବୋଧେ ଚାର୍ଜ ରହୁନି, ଅଫ୍ ହେଇଯାଉଛି। ଚାଲ, ସେମାନେ ଗଲେ, ତାଙ୍କ ଗାଡ଼ି ବିଷୟରେ ଦେଖାଉଛି ଭାଇମାନେ। ତାଙ୍କ ଦେଖୁଛ ସପ୍ ଏମିତି ଟାଇପ୍ର କିଛି, ଆଉ ବଢ଼ିଆ କଷ୍ଟମାଇଜ୍ କରିକି ଦେଖିବା, ସୁପର ବାଇକ୍ର ଟାୟାର, ତା ସୁପର ବାଇକ୍ର ବେଣ୍ଡ ପାଇପ୍ ସବୁ ରଖିଛନ୍ତି। ତା ସାଙ୍ଗରେ ଦେଖିପାରୁଥିବ ତାଙ୍କ ଗାଡ଼ି ଏଇଟା ବହୁତ ସୁନ୍ଦର ଠିଆ ହେଇଛି। ଦେଖିପାରୁଥିବ ବହୁତ ସୁନ୍ଦର ଗାଡ଼ି, ତାଙ୍କ କଲର୍ ଫଲର୍ କରିଛନ୍ତି ବଢ଼ିଆ। ଆଉ ଦେଖିପାରୁଥିବ ଗାଡ଼ି, ମୋତେ ତ ୟା ପୂର୍ବରୁ ବ୍ଲଗ୍ରେ ବି ଦେଖେଇଥିଲି ଗୋଟେ ଦୁଇଟା ବ୍ଲଗ୍ ପୂର୍ବରୁ। ଆଉ ଏପଟେ ଦେଖ, ସୁପର ବାଇକ୍ର ସବୁ କ୍ଲାଚ୍ ପ୍ୟାଡ୍ ସବୁ ରଖିଛନ୍ତି। ଏଇଟା ସବୁ କାମ ଫାମ ହେଇଛି ରିସେଣ୍ଟଲି। ଆଉ ଏବେ ଦେଖିପାରୁଥିବ ଏଇଟା ଗୋଟେ କ୍ଲାଚ୍ ପ୍ଲେଟ୍, ଯେଉଁଟାକି ମାନେ ସୁପର ବାଇକ୍ରେ ପଡ଼େ। ଏ ସବୁ ସୁପର ବାଇକ୍ କାମ ଚାଲିଛି ଭାଇ ଏଇଟା। ଖାଲି ତାଙ୍କର ସୁପର ବାଇକ୍ ଉପରେ ଏ ସବୁ ହାଇ ଫାଇ କାମ, ମଡ଼ିଫିକେସନ୍। ଏ ଗାଡ଼ିକୁ ସବୁ ମଡ଼ିଫିକେସନ୍ କରୁଛନ୍ତି ସେମାନେ ବସି ବସିକା ଏଇଠି। ଆଉ କାମ କ'ଣ କୁହ, ସେଇଆରେ ଚଳିବେ ତାଙ୍କର ଭାଇ। ବଢ଼ିଆ ଖାସା ଆଚ୍ଛା ଖାସା ଇନକମ୍ ବି ହେଇଯାଏ ଏଗାରେ ସବୁ। ଆଉ ଦେଖିପାରୁଥିବ ଭାଇ, ମୁଁ ଆସିଲେ ଭାଇ ମାନେ ଟାୟାର୍ଡ଼ ବହୁତ ହେଇଯାଇଛି, ହେଲା ଟାୟାର୍ଡ଼ ହେଇଯାଇଛି। ତା ସାଙ୍ଗରେ କ'ଣ କରିବି, ଯାଇତେ ତ ପଡ଼ିବ, ଯାହାହେଲେ କାମ କରତେ ପଡ଼ିବ। ଆଉ କିଛି ନାହିଁ, ଛାଡ଼ ଭାଇ। ଦେଖ ବେଣ୍ଡ ପାଇପ୍ଟା ମସ୍ତ ହେଇଛି ଭାଇ। ଏଇଟା ହେଉଛି ବେନେଲି 600ର ତଳ ପଟେ ଯେଉଁ ବେଣ୍ଡ ପାଇପ୍ଟା ଲାଗିଥାଏ ସେଇଟା। ଏଇଟା ସେଇ ପୋଜିସନ୍ର ବେଣ୍ଡ ପାଇପ୍ ଏଇଟା ମସ୍ତ ଏ କ୍ଲାସ୍ ପୁରା। ଠିକ୍ ଅଛି। ଗାଡ଼ି କରତେ ଗଲେ ତ ମୁଁ କହିଥିଲି ଅଏଲ୍ ସିଲ୍ କଟି ଯାଇଥିଲା ବୋଲେ ରାଇଡ଼ ଗୋଟେ ଯାଇପାରିଲିନି, କ୍ୟାନସେଲ୍ ହେଇଗଲା। ତ ଏବେ ମୋର ଅଏଲ୍ ସିଲ୍ ଠିକ୍ ହେଇଯିବ। ଠିକ୍ ହେଇଗଲା ପରେ ପୁଣି ଆଉ ଥରେ ରାଇଡ଼କୁ ଆମେ କଣ୍ଟିନ୍ୟୁ କରିବା।
A few minutes later.
ତ ଫାଇନାଲି ମୋ ଗାଡ଼ି ଉପରକୁ ଉଠିଗଲା, ଏବେ କାମ ହେବ। ରାଇଟ୍ ସାଇଡ଼୍ ଦେଖିପାରୁଥିବ ସକରଟା, ଯେଉଁଟାକି ଆମର ଅଏଲ୍ ଲିକେଜ୍ ହେଉଛି। ଏଇଟା ଦେଖିପାରୁଥିବ ଟିକେ ଟିକେ ଅପରିଷ୍କାର ହେଇଛି। ଆଉ ଛାଡ଼, ସେଟାକୁ ଠିକ୍ କରିଦେବା ଜଲ୍ଦି ସେ। ଆଉ ଏଇଟା ଯେଉଁମାନେ ଫଲୋ କରିନ ଇନଷ୍ଟାଗ୍ରାମ ଯାଇକି ବିଶ୍ୱଜିତ MHT ଭାଇମାନେ ଦେଖିବ ତ ମୋ ଇନଷ୍ଟାଗ୍ରାମ ଆଇଡ଼ି, ଜଲ୍ଦି ସେ ଯାଇକି ଫଲୋ କରିଦିଅ। ପୁରା ଲେଟେଷ୍ଟ ଲେଟେଷ୍ଟ ନ୍ୟୁଜ୍ ପାଇବ ସବୁ ସେଇଠି। ଦେଖିପାରୁଥିବ ଏଇଟା ହେଉଛି ସେଇ ଜିନିଷ ଯେଉଁଟାକି ମାନେ ଚେଞ୍ଜ ହେବ। ଏଇଠୁ ମୋ ଦୁଇଟା ଅଛି, ଦୁଇଟାରୁ ମୁଁ କେଟା ଜାଣିପାରୁନି। ଏଇଟା 600ର ଲାଗେ, ସେଟା ଖୋଲିଲା ପରେ ଜଣାପଡ଼େ। ଆଉ ଗୋଟେ ଛୋଟ ଅଛି, ଗୋଟେ ବଡ଼ ଅଛି। ଦେଖିପାରୁଥିବ ଏଇଟା କେଉଁ ସାଇଜ୍ କେଉଁଟା ଲାଗେ ମୁଁ ଜାଣିନି, ସେଟା ଖୋଲିଲା ପରେ ଜଣାପଡ଼ିବ ଯେ କେଉଁଟା ଏକ୍ଜାକ୍ଟ ଲାଗିବ ସେ ଗାଡ଼ିରେ। ମୋର ଗାଡ଼ି ନାମ କିସ କୁହ ନା?
ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ବାସ୍, ଏ ଗାଡ଼ି ନାମ ହେଉଛି ମୋର ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ओके, ठीक है, गाड़ी पसंद आया मुझे।
गाड़ी पसंद आ गया, तब तो ठीक है।
बाइक का नाम?
टुचकी टुइया। क्या क्या बोला तूने? हाँ, नाम है टुचकी टुइया, बाइक का नाम। अच्छा लगा नाम टुचकी टुइया। ନା, ଦେଖିପାରୁଥିବ ସବୁ ଖୋଲାଖୋଲି ହେଇଗଲା। ତ ଡ୍ୟାମେଜ୍ କୋଉଟା ହେଇଛି ଦେଖିପାରୁଥିବ। ଏଗା ସବୁ ଏ ଦେଖନ୍ତୁ ଫାଟି ଯାଇଛି ଗୋଟେ ଗୋଟେ ଜାଗାରେ। ଏଇଆ ହେଉଛି ଡ୍ୟାମେଜ୍, ଯେଉଁଟାକି ମାନେ ଅଏଲ୍ ସେଇଥିପାଇଁ ଲିକେଜ୍ ହେଉଛି। ଆଉ ଆମ ହାତ ପୁରା ଅପରିଷ୍କାର ହେଇକି ରହିଛି ଦେଖିପାରୁଥିବ। ଭାଇଙ୍କୁ ଆମେ ହେଲ୍ପ କରିଦେଉଥିଲି ମୁଁ। ଆଉ ଏବେ ଚାଲିଛି ମୋର କାମ। ଆଉ ନ୍ୟୁଟା ଭାଇ ଦେଖିଲ ଟିକେ, ନ୍ୟୁ ଆଉ ପୁରୁଣା ଭିତରେ କମ୍ପେୟାର କରିଦେବା। ଆଉ ନ୍ୟୁଟା ଦେଖ ଭାଇ, ଯେଉଁଟା ଆମର ଚେଞ୍ଜ ହେବ ଅଲରେଡ଼ି, ସେଇଟା ଦେଖ ପୁରା ଫ୍ରେଶ୍ ଅଛି ଏଇଟା। ଆଉ ଏଇଟା ଦେଖ ସାଇଡ଼୍ ସାଇଡ଼୍ ଫାଟି ଫାଟି ଯାଇଛି, ଫୁଲି ଫୁଲି ଯାଇଛି, ସେଇଟା ହେଉଛି ଡିଫେକ୍ଟ ଅଛି। ଠିକ୍ ଅଛି ଭାଇ। ଅଲରେଡ଼ି ସକପଜା ସବୁ କାମ ସରିଗଲାଣି। ଆଉ ଭାଇ ଯାଇଛନ୍ତି ଅଏଲ୍ ଆଣିବା ପାଇଁ, ତାଙ୍କ ପାଖରେ ଦୁଇଟା ଅଏଲ୍ ଡବାରେ ଅଛି। ବାକି ଏଇଟା ଭାଇ କହିଲେ 400 ml ଲାଗିବ। ଆଉ ସେଇ ଭିତରେ ମୁଁ ଗୋଟେ ଆଇସ୍କ୍ରିମ୍ ଖାଉଛି, ଦେଖିପାରୁଥିବ ହାତ ପୁରା ଅପରିଷ୍କାର ହେଇଯାଇଛି, ବହୁତ କଷ୍ଟରେ ତଳେ ଧରି ଧରିକି ଖାଉଛି। ଆଉ କିଛି ପାଇବା ପାଇଁ ଭାଇ କିଛି କଷ୍ଟ ବି କରତେ ପଡ଼େ। ଲୋକମାନେ କୁହନ୍ତି କିଛି ପାଇବା ପାଇଁ କିଛି ହରାନ୍ତି, ବାକି ମୁଁ କିଛି ପାଇବା ପାଇଁ କଷ୍ଟ ବି କରୁଛି। ଆଉ ଏବେ ଆଇସ୍କ୍ରିମ୍ ବି ଖାଉଛି। ଗାଡ଼ି ସବୁ କାମ କମ୍ପ୍ଲିଟ୍ ହେଇଗଲା, ସକର ଲାଗିଗଲା, ସକର ଫକର ସବୁ ଲାଗିଗଲା। ଏବେ ମୁଁ ବାହାରି ଯିବି। ଆଉ ରାତି ବି ଟିକେ ଟିକେ ହାଲକା ହେଇ ଆସିଲାଣି। ମୁଁ ବାହାର ୱେଦର ଟିକେ ଦେଖାଉଛି କେମିତି ଟାଇପ୍ର ଅଛି। ଆଉ ଏଠି ମୋ ହେଲମେଟ୍ ଫେଲମେଟ୍ ସବୁ ଅଛି, ଦେଖିପାରୁଥିବ ଟିକେ ଟିକେ ଲାଇଟ୍ ଫାଇଟ୍ ଜଳିକିରି। ଏବେ ୱେଦର ଏମିତି କିଛି ଅଛି। ତ ଗାଡ଼ି କାଢ଼ା ହେବ ଏଇନା, ଗାଡ଼ିରେ ଡାଇରେକ୍ଟ ମୁଁ ଏବେ ନେଇକି ଡାଇରେକ୍ଟ ବାହାରିବି, ରାସ୍ତାରେ ପୁଣି ଆଉ ଥରେ ଦେଖା ହେବ। ସବୁ କିଛି ଠିକଠାକ ଅଛି ତ ଭାଇ? ସବୁ ଓକେ? ଚାଲ। କିଟା ଭାଇ?
ଟିକେ ହାତ ମାରି ଦେଖିଦିଅ।
ନା, ଲିକେଜ୍ ହଉନି। ସେଟା ଚଲେଇଲା ପରେ ଜଣା ପଡ଼ିବ, 10-15 କିଲୋମିଟର ଚଲେଇଲା ପରେ ଜଣା ପଡ଼ିବ। ଆଉ ଲିକେଜ୍ ହବ ବି ନାହିଁ, ନୂଆ ତ ଲାଗିଲା। ଆଉ
କାଲି ଭଳିଆ ଦେଖିବ।
କାଲି ନାହିଁ, 2 ଦିନ ପରେ।
ଏବେ କୁଆଡ଼େ ଯାଉଛ?
ମୟୂରଭଞ୍ଜ।
ମୟୂରଭଞ୍ଜ ଯିବ?
ହୁଁ।
ଚଲେଇବ।
ବାଲେଶ୍ୱର ଆଗକୁ।
ପୁରା ଘଣ୍ଟା ହେଇକି ଯିବ ନା?
ପୁରା।
ଷ୍ଟଣ୍ଟ ମାରିଲେ ଗୋଟେ।
ଆରେ ଯା ଷ୍ଟଣ୍ଟ ନା, ସେ ଗାଡ଼ି ଧରି ସେ ଗାଡ଼ି ଧରି ବହୁତ ବାଟ ବାଟ ଯିବ ନା।
ମୁଁ ଦେଖିଛି। ତୋ ଭାଇ କଲେଜ ବି ଯାଉଥିବ।
କେଦାରନାଥ ଫେଦାରନାଥ ପଳେଇବ ଗାଡ଼ିରେ?
ହଁ।
କେଦାରନାଥ ଫେଦାରନାଥ ପଳେଇବ?
କେତେଟା?
କେଦାରନାଥ ଫେଦାରନାଥ ପଳେଇବ?
ଏବେ ତ ଯାଇନି, ଯଦି ଫ୍ୟୁଚର ଭଗବାନଙ୍କ ଡାକ ପଡ଼ିଲା ନିହାତି ଯାଇପାରିବି।
ଭିଡ଼ିଓ ସବୁ ଯାଉଥିବ ତ ରିଲ୍ସରେ?
ରିଲ୍ସରେ?
ମାନେ ରିଲ୍ସ ସବୁ କହି କହି ଯାଉଥିବେ।
ନା, ରିଲ୍ସରେ କୁହେନି, ମୋର ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଥିରେ। ଆରେ ଭାଇ, ପୁରା ଖତରନାକ ଆବାଜ ସାଙ୍ଗରେ ଖତରନାକ ପିଲାମାନଙ୍କର ରିଆକ୍ସନ୍ ଥିଲା। ତ ବହୁତ ଭଲ ଲାଗିଲା ଯେ ଛୋଟ ଛୋଟ ଛୁଆମାନଙ୍କର ଏତିକି ସବୁ ଭଲ ପାଇବା ମିଳିକିରି ମୋତେ। ଆଉ ଏବେ ମୁଁ ଡାଇରେକ୍ଟ ବାରିପଦା ଯାଉଛି ଭାଇମାନେ, କାହିଁକିନା ରାତି ହେଇଗଲାଣି ଅଲରେଡ଼ି। ଆଉ ଜଲ୍ଦି ସେ ଯାଇକି ପହଞ୍ଚିତେ ପଡ଼ିବ ଆମ ମୟୂରଭଞ୍ଜକୁ। ଏବେ ମୁଁ ଅଛି କଟକ।